ଆସିଲା ବଡ଼ ଖବର, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ଚାଲିଥିଲା, ତାହା ଏବେ ରାଜ୍ୟ ସରକାର ସେଟାକୁ ମାନି ନେଇଛନ୍ତି ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏ ବାବଦରେ କାଲି କ୍ୟାବିନେଟ୍ରେ ଏହା ପାସ୍ ହେଇଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏ ବାବଦରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ କରି ଜଣାଯାଇଛି। ସେ ବାବଦରେ ଆପଣଙ୍କୁ ମୁଁ ପଢ଼ି ଶୁଣାଉଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଶୁଣାଉଛି। ଦେଖନ୍ତୁ, ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବା ବିରତି ପ୍ରୋତ୍ସାହନ ରାଶିର ବୃଦ୍ଧି ସହିତ ମାସିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ପ୍ରୋତ୍ସାହନ, ଅନୁକମ୍ପା ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ତା ସହିତ ଆପଣଙ୍କୁ ମୁଁ ଏଇଠି ଦେଖିଦେଉଛି ଯେ ସେ ଅଙ୍ଗନବାଡ଼ି କର୍ମୀମାନଙ୍କର ପୂର୍ବରୁ କ'ଣ ଥିଲା, ଏବେ ସେ କେତେ ଟଙ୍କା ପାଇବେ, ଆପଣଙ୍କ ଡିଟେଲ୍ ଆପଣ ଦେଖିଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି ଆପଣ କରାହେଇଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ପୂର୍ବରୁ ଆପଣ ଥିଲା 7500 ଟଙ୍କା, ଏବେ ହେବ 10,000 ଟଙ୍କା। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କ ଥିଲା 5375 ଟଙ୍କା, ଏବେ ହେଲା 7250 ଟଙ୍କା। ଅଙ୍ଗନବାଡ଼ି ସହାୟିକାର ହେବ, ଅଙ୍ଗନବାଡ଼ି ସହାୟିକାମାନଙ୍କ ଥିଲା 3750 ଟଙ୍କା, ଏବେ ହେଲା 5000 ଟଙ୍କା। ଡିଟେଲ୍ ଏବେ ଆପଣଙ୍କୁ ଏଇଟା କୁହାହେଇଛି। ଏଇଟା ହେଉଛି ଆପଣଙ୍କର 2023 ଅକ୍ଟୋବର 1ରୁ ଏଇଟା ଆପଣଙ୍କର ଲାଗୁ ହେବ। ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ସେଥିପାଇଁ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ରାଜ୍ୟ ସରକାର ତରଫରୁ ନିର୍ବାଚନ ପୂର୍ବରୁ ଏଇଟା ହେଉଛି ଗୋଟେ ଖୁସି ଖବର। ଦର୍ଶକ ବନ୍ଧୁ, ଇନଫର୍ମେସନ୍ଟି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସେୟାର କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।